ସାଙ୍ଗ ଘରେ ଏମିତି କଣ ଦେଖିଲୁ ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଆଜି ସକାଳଟା ମୋର ଆରମ୍ଭ ହେଇଥିଲା ମୋ ରିଧିମା ପାଖରୁ। ଆଉ ତାପରେ ମୁଁ ମୋ ବାହାନକୁ ନେଇକି ଆମେ ଦି ଜଣ ପଳେଇ ଯାଇଥିଲୁ ଆମ ସୁନ୍ଦରୀଙ୍କ ଘରକୁ। ଆଉ ଇଏ ଆମକୁ ଦେଖିକି କଣ ଗୋଟେ ଲୁଚଉଛି। ଇଲୋ ହେଇଲୋ, ଇଏ ଏଠି ପାନ ଭାଙ୍ଗୁଛି ନା? ଆଉ ୟାକୁ ତ ଏ କାମ ବି କରିଆସେ, ଆଉ ମତେ ତ କିଛି କାମ ବି ଆସେନି। ତାପରେ ଆମେ ତିନି ଜଣ ଟିକେ ମଜାମସ୍ତି କରି ପଳେଇ ଯାଇଥିଲୁ ତାଙ୍କ ବାଡ଼ି ବୁଲିବା ପାଇଁକି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଗଛ ଦେଖେ, ଏ ଗଛର ନାଁ କଣ କୁହ ତ? ଆଉ ବାଡ଼ି ବୁଲାବୁଲି କରିସାରିଲା ପରେ ଆମେ ପୁଣି ଥରେ ପଳେଇ ଆସିଥିଲୁ ଟିକେ ଗପସପ କରିବା ପାଇଁ। ମୁଁ କଣ ପାଇଁକି ତାଙ୍କ ଘରୁ ଯାଇଥିଲି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନା। ଆଉ ଆମ ସୁନ୍ଦରୀ ତାଙ୍କ ସୁନ୍ଦରତା ରକ୍ଷା କରିବା ପାଇଁ କି କି ପ୍ରଡକ୍ଟ ସବୁ ୟୁଜ୍ କରୁଛନ୍ତି, ତାକୁ ସବୁ ଆମମାନଙ୍କୁ ଦେଖାଉଥିଲା। ତାର ଏ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତାଙ୍କ ଘରକୁ ଯିବାର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଆଚାର। ଆମେ ଏ ଆଚାରକୁ ଧାମରାରୁ କିଣିକି ଆଣିଲୁ, ଆଉ ଏ ମ୍ୟାଡ଼ାମ୍ ତାକୁ ଘରେ ଲୁଚେଇକି ଖାଉଥିଲେ, ଆଉ ସେଥିପାଇଁ କି ଆମେ ପଳେଇଥିଲୁ ତାଙ୍କ ଘରକୁ। ଆଚାର କଥା ତ ଛାଡ଼, ଆଚାର ତ ଖାଇପାରିଲୁନି। ଏଠି ମାଆଙ୍କୁ ବାଏ ବାଏ କରିଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ଘରକୁ ଆସିଥିଲା ମୋ ମାଉସୀ। ମୋ ମାଉସୀ ଆମ ପାଇଁ କଣ ଆଣିଥିଲା, ମୋ ଅଜା ତାଙ୍କର ବସି ଏଠି ମତେ କହୁଥିଲେ। ଖାଇବା ସରିଲା ପରେ ମୋ ମାଉସୀ ପୁଣି ବାହାରି ପଡ଼ିଥିଲା ତା ଘରକୁ ଯିବା ପାଇଁ କି। ଆଉ ଏଠି ଆମେ ସମସ୍ତେ ମିଶି ପଳେଇ ଯାଇଥିଲୁ ତାକୁ ଗାଡ଼ି ପାଖକୁ ନେଇକି ଛାଡ଼ିବା ପାଇଁ କି। ଆଉ ଏଠି ମାଉସୀକି ଟାଟା କହିକି ମାଉସୀକି ବିଦାୟ ଦେଇଥିଲି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।